ଆଜି ଆମେ ଆସିଛୁ ନୀଳଗିରି। ଆସନ୍ତୁ, ବୁଲିବାକୁ ଯିବା।
ଜାଗାଟା ଯାଇନୁ।
ଦେଖନ୍ତୁ ନୀଳଗିରି।
ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ନୀଳଗିରି, କିନ୍ତୁ ଏଠି ଭିତରେ ଫୋନ୍ ଏଲାଉ ହିଁ ନାହିଁ। ସେଥିପାଇଁ ଆମକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଫୋନ୍ ଏଲାଉ ନାହିଁ ନା, ଫୋନ୍ ବାହାରେ ହିଁ ରଖିକି ଯିବା ପାଇଁ ପଡ଼ିବ। ଦର୍ଶନ କରିକି ଆସି ଟାଟା। ଆମେ ଠାକୁରଙ୍କୁ ଦର୍ଶନ କରିକି ଆସି ସାରିଲୁଣି। ଆମେ ଏବେ ଆସିଛୁ ଗୁପ୍ତ ଗୁମ୍ଫାକୁ। ଦେଖନ୍ତୁ। ଆର ତ ରାତିରେ ଖୋଲା ଥିଲା, ଭିତରେ ସେପଟେ ରାସ୍ତା ବି ଅଛି।
ଆସନ୍ତୁ ଯିବା ଗୁପ୍ତ ଗୁମ୍ଫା ଭିତରୁ।
ଗୁପ୍ତ ଘର, ଗୁପ୍ତ ଭିତରେ, ପାତାଳ ଭିତରେ ପାଣି ଅଛି। ଏଇଟା ହେଲା ଆମର ଗୁପ୍ତ ଘର। ଦେଖନ୍ତୁ ରାସ୍ତା, ଏଇଟା ଦେଖନ୍ତୁ, ଏଇଟା ହେଲା ଗୁପ୍ତ ଘର, ଏଇଟା ରାସ୍ତା। ଦେଖାଉଛି ନା? ମୁଁ ଦେଖାଉଛି ତ। ଲାଇଟ୍ ନା ଅନ୍ଧାର?
ଘର ଭିତରକୁ ଯାଅ, ପାତାଳ ଭିତରେ ପାଣି ଥିବ, ଗଳିଯିବ।
ବୁଲିଯିବା, ଚାଲ ବୁଲିକି ଦେଖା। ଆସନ୍ତୁ, ନା ନା, ଆଉ ଖାଲି ଉଠଲି ମାମୁଁ ଉଠ। ଦେଖନ୍ତୁ, ପାଣି ଅଛି। ସେ ଯୋଉ କୂଅ ଦେଖେଇଲି, ସେ କୂଅକୁ ଏପଟେ ରାସ୍ତା। ଏଟା ଗୁପ୍ତ ଗୁମ୍ଫା କୁହନ୍ତି। ଦେଖନ୍ତୁ କଇଁଚ। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଗୁପ୍ତ ଏଇଠି ସରିଗଲା। ପାଣି ଅଛି ବୋଲି ଭିତରକୁ ଆଉ ଯାଇ ହଉନି। ଗୁପ୍ତ ଏଇଠୁ ହିଁ ସରିଗଲା।